ମଙ୍ଗଳବାର ପୂର୍ବାହ୍ନରେ ରାଉରକେଲା ମେନ୍ ରୋଡ ସ୍ଥିତ ସିଂହ ବିଲ୍ଡିଂରେ ଥିବା ଅଗରୱାଲ ଜୁଏଲର୍ସ ଉପରେ ରାଜ୍ୟ ସିଟି ଆଣ୍ଡ ଜିଏସଟି ପକ୍ଷରୁ ଚଢାଉ କରାଯାଇଛି। ଏଥିରେ ଦୋକାନର କ୍ରୟ ଓ ବିକ୍ରୟ, ବଳକା ସୁନା ଆଦିର ରେକର୍ଡ ଏବଂ ଆନୁଷଙ୍ଗିକ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସହାୟକ ଉପଯୁକ୍ତ ବି ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଚଢାଉ କରିଥିଲା। ତେବେ ଅନିୟମିତତା ହୋଇଛି କିମ୍ବା ଅନ୍ୟ କିଛି, ତାହାର ଯାଞ୍ଚର ବିଷୟ ବୋଲି ପୋଲିସ କହିଛି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ମଙ୍ଗଳବାର ପୂର୍ବାହ୍ନରେ ରାଉରକେଲା ମେନ୍ ରୋଡ ସ୍ଥିତ ସିଂହ ବିଲ୍ଡିଂରେ ଥିବା ଅଗରୱାଲ ଜୁଏଲର୍ସ ଉପରେ ରାଜ୍ୟ ସିଟି ଆଣ୍ଡ ଜିଏସଟି ପକ୍ଷରୁ ଚଢାଉ କରାଯାଇଛି। ଏଥିରେ ଦୋକାନର କ୍ରୟ ଓ ବିକ୍ରୟ, ବଳକା ସୁନା ଆଦିର ରେକର୍ଡ ଏବଂ ଆନୁଷଙ୍ଗିକ କାଗଜପତ୍ର ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ସହାୟକ ଉପଯୁକ୍ତ ବି ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଚଢାଉ କରିଥିଲା। ତେବେ ଅନିୟମିତତା ହୋଇଛି କିମ୍ବା ଅନ୍ୟ କିଛି, ତାହାର ଯାଞ୍ଚର ବିଷୟ ବୋଲି ପୋଲିସ କହିଛି। ରାଉରକେଲାରୁ ସଙ୍ଗୀତା ଜେନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।